ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସୁରଭି 2021 ଫିଜିକାଲି ହେବା ପାଇଁ ଚିଠି ଆସିଯାଇଛି। ତାର ଗାଇଡ଼ଲାଇନ୍ସ ରହିଛି। କ'ଣ ଗାଇଡ଼ଲାଇନ୍ସ ରହିଛି, ଡିଟେଲ୍ସ ଆଲୋଚନା କରିବା। ତା ସହିତ କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ସୁରଭି 2021ରେ ପାର୍ଟିସିପେଟ୍ କରିବେ ଏବଂ school level, district level, block ଲେଭେଲରେ କେବେ ଏହି ସୁରଭି ପ୍ରୋଗ୍ରାମ ହେବ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ କ'ଣ କ'ଣ ପ୍ରୋଗ୍ରାମ ରହିଛି ଏବଂ ଟିଚର୍ସ ମାନଙ୍କର କାମ କ'ଣ ରହିଛି, ସବୁ ଏଇ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ସୁରଭି ପ୍ରୋଗ୍ରାମ ଆସୁଛି ତା ଉପରେ ଡିଟେଲ୍ସ ଜାଣିନେବା। Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଗତକାଲି ଚିଠି ହେଇଛି। ଚିଠି ନମ୍ବର ରହିଛି 21190। ଚିଠିଟି କରିଛନ୍ତି ପ୍ରତାପ କୁମାର ମିଶ୍ର, ଯିଏକି ଆଡ଼ିସନାଲ ସେକ୍ରେଟାରୀ ରହିଛନ୍ତି। ତ ଅସେବାର ଏସ୍ପିଡ଼ିକୁ ଚିଠି କରାଯାଇଛି। ସବଜେକ୍ଟ ରହିଛି Conduct of Children's Festival Surabhi 2021 regarding children's festival, ଯେଉଁ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ପର୍ବ ବା ଶିଶୁ ପର୍ବ କହିପାରିବେ, ସୁରଭି 2021 ବାବଦରେ ଚିଠିଟି କରିଛନ୍ତି। ତ ଦେଖନ୍ତୁ, ଚିଠିଟିରେ ଲେଖାଯାଇଛି, "In inviting a reference to the subject above, I am directed to say that there is restriction on opening of school from class 1 to class V2I." ପ୍ରଥମରୁ ସପ୍ତମ କ୍ଲାସ୍ ଖୋଲାଯାଇ ନାହିଁ, ରେଷ୍ଟ୍ରିକ୍ସନ୍ ରହିଛି ଖୋଲିବା ଉପରେ ଡ୍ୟୁ ଟୁ ପେଣ୍ଡେମିକ୍ କୋଭିଡ଼-19 ପାଇଁ। ତେଣୁ it is not appropriate to invite students to any place for participating in competition either at block level or district level as well as state level. ତେଣୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଇନଭାଇଟ୍ କରାଯାଇପାରିବ ନାହିଁ, କାରଣ ଏଇ ଯେଉଁ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ବନ୍ଦ ଥିବାରୁ। ତ ଏଇ ଯେଉଁ ସୁରଭି ପ୍ରୋଗ୍ରାମରେ କେଉଁ କ୍ଲାସ୍ର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିବେ ଫିଜିକାଲି ନା only students of class 8 and to class 10, ଅର୍ଥାତ୍ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ସୁରଭି 2021 ଯେଉଁ ଆପଣଙ୍କର ଇଏ ରହିଛି, ସେଥିରେ ପାର୍ଟିସିପେଟ୍ସ କରିବେ। Have been considered at government level to allow in participating the Surabhi 2021 observing COVID-19 guidelines. COVID-19 ଗାଇଡ଼ଲାଇନ୍ସକୁ follow କରି ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସୁରଭି 2021ରେ ପାର୍ଟିସିପେଟ୍ କରିବେ। Physically attending as they are physically attending their classes. ତେଣୁ ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଫିଜିକାଲି କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତେଣୁ ସେମାନେ ସୁରଭି 2021ରେ ପାର୍ଟିସିପେଟ୍ କରିପାରିବେ। ଇଣ୍ଡକ୍ଟିଭ୍ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। କଲେକ୍ଟର କମ୍ ଚେୟାରମ୍ୟାନଙ୍କୁ ଆପଣଙ୍କର ଅଥରାଇଜ୍ କରାଯାଇଛି ଏହି ପ୍ରୋଗ୍ରାମ ଫାଇନାଲାଇଜ୍ କରିବା ପାଇଁ। ତା ସହିତ ଗାଇଡ଼ଲାଇନ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଗାଇଡ଼ଲାଇନ୍ସ ଫର୍ ଶିଶୁ ମହୋତ୍ସବ ସୁରଭି 2021। Shishu Divas is being observed in all school on 14th November. 14 November ଯେଉଁ ଶିଶୁ ଦିବସ ରହିଛି, ତା ସମସ୍ତ ସ୍କୁଲରେ ଅବଜର୍ଭ ହେବ। All the schools of the state will observe the Shishu Divas and convene a meeting of the SMC, SMDC member on 14 November 2021. 14 November ଦିନ ଆପଣଙ୍କର ଶିଶୁ ଦିବସ ଅବଜର୍ଭ ହେବ ସମସ୍ତ ସ୍କୁଲ ଗୁଡ଼ିକରେ। ସେଇଦିନ ମଧ୍ୟ SMC ଏବଂ SMDC ମେମ୍ବରମାନଙ୍କୁ ନେଇ ଗୋଟେ ମିଟିଂ ହେବ। ତ ପ୍ରୋଗ୍ରାମର ସିଡ୍ୟୁଲ୍ ଦିଆଯାଇଛି। ସ୍କୁଲ ଲେଭେଲରେ ଆପଣଙ୍କର ଯେଉଁ ରହିବ ମିଟିଂ, ତା 14 ନଭେମ୍ବର 2021ରେ ହେବ। ବ୍ଲକ ଲେଭେଲରେ ଯେଉଁ ମିଟିଂଟି ହେବ, ତା 8ରୁ 10 ନଭେମ୍ବର ଭିତରେ ହେବ। ଡିଷ୍ଟ୍ରିକ୍ଟ ଲେଭେଲରେ 14 ନଭେମ୍ବର 2021ରେ ହେବ। ତ ପାର୍ଟିସିପେଣ୍ଟସ୍ କେଉଁମାନେ ରହିବେ ନା ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସ୍ପେଶାଲ ନିଡ୍ସ ମାନେ ଏଇ ସୁରଭି 2021ରେ ପାର୍ଟିସିପେଟ୍ କରିପାରିବେ। Participations of girls and CWSN will be encouraged. ଝିଅ ଏବଂ ଆପଣଙ୍କର CWSN ପିଲାମାନଙ୍କୁ ବେଶୀ ଏନକରେଜ୍ କରିବା ପାଇଁ କୁହାଯାଇଛି। ବ୍ଲକ ଲେଭେଲ ଯେଉଁ ପ୍ରୋଗ୍ରାମ ହେବ, ୱାନ୍ ଡେ ପ୍ରୋଗ୍ରାମ ହେବ। Block level competition will be held among the children including CWSN from different school in the event mentioned below. ତଳେ ଆପଣଙ୍କର ଇଭେଣ୍ଟ ଦିଆଯାଇଛି। ସେ ଇଭେଣ୍ଟ ଗୁଡ଼ିକରେ ସମସ୍ତ ଛାତ୍ରଛାତ୍ରୀ ସହିତ CWSN ପିଲାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ।
ପ୍ରତ୍ୟେକ ସ୍କୁଲରୁ ଜଣେ ଲେଖା ଟିଚର ଯିବେ ବୋଲି କୁହାଯାଇଛି। One teacher from participating school will accompany the children. ତ ଜଣେ ଟିଚର ପ୍ରତ୍ୟେକ ସ୍କୁଲରୁ ଯିବେ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏକମ୍ପାନୀ ମାନେ ସାଙ୍ଗରେ ଯିବେ। One student can participate in maximum two events. ଗୋଟେ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ଦୁଇଟି ଇଭେଣ୍ଟସରେ ଭାଗ ନେଇପାରିବ। The number of participants to be invited to block level program will be finalized at the district level. ତ ବ୍ଲକ୍ ଲେଭେଲ୍ ପ୍ରୋଗ୍ରାମ ଯେଉଁ ହେବ, ସେଥିରୁ ସିଲେକ୍ଟ ହେଇ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ଡିଷ୍ଟ୍ରିକ୍ଟ ଲେଭେଲ୍ ଫଙ୍କସନ୍ ମଧ୍ୟ ୱାନ୍ ଡେ ରଖାଯାଇଛି। Children selected at the block level will participate in the district level competition in the events mentioned below. ତଳେ ଇଭେଣ୍ଟସ୍ ଦିଆଯାଇଛି। Number of participants in each event to be invited from block to district level, ତା ଫାଇନାଲାଇଜ୍ କରାଯିବ ଡିଷ୍ଟ୍ରିକ୍ଟ ଲେଭେଲରେ। ବ୍ଲକ୍ ଲେଭେଲରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ସିଲେକ୍ଟ କରାଯିବ ଓ ଜଣେ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ଦୁଇଟି ଇଭେଣ୍ଟସ୍ ଭାଗ ନେଇପାରିବ। ୱାନ୍ କଲଚରାଲ ଗ୍ରୁପ୍ ଯେଉଁଟା ରହିଛି, ତାହା ମ୍ୟାକ୍ସିମମ୍ ପାଞ୍ଚ ଜଣ ଷ୍ଟୁଡେଣ୍ଟସ୍ ରହିବେ and two accompanies from each block will be selected for participation in the district level functions. Each district will organize Surabhi 2021 on 14 November 2021 at district headquarters, preferably in an auditorium, following stipulated guidelines. The guideline follow କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ହେବ। ବ୍ଲକ୍ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ କ'ଣ ଆପଣଙ୍କର ଇଭେଣ୍ଟ ରହିଛି ନା, ଇଭେଣ୍ଟ ସିରିଆଲ ନମ୍ବର 1 ଦେଖନ୍ତୁ, ଡିବେଟ୍ ରହିଛି, 3 ମିନିଟ୍ର ଡିବେଟ୍ ରହିଛି। ଥିମ୍ କ'ଣ ରହିଛି ନା COVID-19 and online education ଉପରେ। ସିରିଏଲ ନମ୍ବର 2 ଏସେ ରହିଛି। 1 hour will be limited to maximum 500 words. ତ ଯେଉଁ ଏସେ ରହିଛି, ତା ଗୋଟେ ଘଣ୍ଟାର ରହିବ, 500 ୱାର୍ଡ଼ସର ରହିବ। ତାପରେ ଥିମ୍ ରହିଛି role of freedom fighters of Odisha in Indian freedom struggle. ତାପରେ 3 ନମ୍ବରରେ ରହିଛି ପେଣ୍ଟିଂ ବା ପୋଷ୍ଟର ମେକିଂ, ଗୋଟେ ଘଣ୍ଟା ସମୟ ରହିବ, ସ୍ୱଚ୍ଛ ବିଦ୍ୟାଳୟ ବା ସ୍ମାର୍ଟ ସ୍କୁଲ ଉପରେ ରହିବ। 4 ନମ୍ବର ରହିଛି ସୋଲୋ ସଙ୍ଗ ରହିବ, 5 ମିନିଟ୍ର ପେଟ୍ରିଓଟିକ୍ ସଙ୍ଗ ହେଉ ବା ଭଜନ ଉପରେ ହେବ। କଲଚରାଲ ପ୍ରୋଗ୍ରାମ ରହିଛି, ମ୍ୟାକ୍ସିମମ୍ ପାଞ୍ଚ ଜଣ ଷ୍ଟୁଡେଣ୍ଟ ନେବେ, 3ରୁ 5 ମିନିଟ୍ ରହିବ। ଏକ ଭାରତ ଶ୍ରେଷ୍ଠ ଭାରତ, ମହାରାଷ୍ଟ୍ର, ଏଇ ପାଞ୍ଚଟି ଇଭେଣ୍ଟସ୍ ରହିଛି। ତ ଏଇ ଯେଉଁ କମ୍ପିଟିସନ୍, ତାହା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ହେବ। Every school will organize the events at school level before attending the block level program. ପ୍ରତ୍ୟେକ ସ୍କୁଲ ଆପଣଙ୍କର ଏଇ ପ୍ରୋଗ୍ରାମ କରିବ before block level program, block level program ପୂର୍ବରୁ ଏଇ ପ୍ରୋଗ୍ରାମଟି କରିବ। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ 50,000 ଲେଖା ରହିଛି, 30ଟି ଡିଷ୍ଟ୍ରିକ୍ଟ ପାଇଁ 15 ଲକ୍ଷ ଟଙ୍କା। ସେହିଭଳି ପର୍ ବ୍ଲକ୍ ପାଇଁ 4500, 316 ବ୍ଲକ୍ ସେଥିରେ ଇନକ୍ଲୁଡ଼ିଂ ରହିଛି। ଦୁଇ ଅର୍ବାନ୍ ରିସୋର୍ସେସ୍ ରହିଛି, ଭୁବନେଶ୍ୱର କଟକ ପାଇଁ ଆପଣଙ୍କର 14.22 ଲକ୍ଷ ଆପଣଙ୍କର ସାଙ୍କସନ୍ କରାଯାଇଛି, କରାଯିବ ସୁରଭି ପାଇଁ। ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଯେଉଁଟା ହେବ, ସେଥିରେ ଆପଣଙ୍କର ପ୍ରିନ୍ସିପାଲ, ଡାଏଟ୍ର ପ୍ରିନ୍ସିପାଲ ରହିବେ, ସମସ୍ତ ବିଓ ମାନେ ରହିବେ, ଡିପିଓ ଅଫିସର ରହିବେ, ତା ସହିତ ଯେଉଁ DPO officer, collector cum chairperson ରହିବେ। ତାପରେ total number of participant, students and guide teacher, venue, guest to be invited will be finalized by the district level committee. COVID-19 ଗାଇଡ଼ଲାଇନକୁ follow କରି ଗାଇଡ଼ ଟିଚର, ଭେନ୍ୟୁ, ଗେଷ୍ଟ ମାନଙ୍କୁ ଇନଭାଇଟ୍ କରାଯାଇ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ପାଇଁ ଫାଇନାଲାଇଜ୍ କରାଯିବ। କନଭର୍ଜେନ୍ସ ମିଟିଂ କରାଯିବ district level officer, CDMO, SP, DWO ମାନଙ୍କୁ ନେଇ। Prizes will be given to the best three of all competition. ଏଇ ଯେଉଁ ପାଞ୍ଚଟି ଯାକ କମ୍ପିଟିସନ୍ ରହିଛି, ସେଥିରୁ ବେଷ୍ଟ ତିନୋଟି କମ୍ପିଟିସନ୍ ଯେଉଁମାନେ ଜିତିଥିବେ, ସେମାନଙ୍କୁ ପ୍ରାଇଜେସ୍ ମିଳିବ। Student selected from various competition, ସ୍ୱଚ୍ଛତା ପଖୱାଡ଼ା, ଆଜାଦି କା ଅମୃତ ମହୋତ୍ସବ, single use of plastic, Fit India, ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଉଥିଲା ଥ୍ରୁ ଆଉଟ୍ the year, ତା ମଧ୍ୟ ସେଇ ଦିନ ଆପଣଙ୍କର ଫେସିଲିଟେଟ୍ କରାଯିବ। All participants will be given certificates of participation. ସମସ୍ତ ପାର୍ଟିସିପେଣ୍ଟସ୍ ମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। The expenditure towards photo and video documentation of the district level program may be met out the fund sanction under media head and the best photographs, 5 minutes edited video to be submitted at media section. ତ media head ଯେଉଁ ଫଣ୍ଡ ଆସିଛି, ସେଥିପାଇଁ ସେଥିରୁ ଖର୍ଚ୍ଚ ହେବ। The program be organized at school, block and district level strictly following the COVID-19 guidelines issued by government from time to time. COVID-19 ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଫଲୋ କରି ସ୍କୁଲ, ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯିବ ବୋଲି କୁହାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।